କୋଲକାତା ଡାକ୍ତର ହତ୍ୟା ଦୁଷ୍କର୍ମ ମାମଲାକୁ ନେଇ ଉଠୁଛି ପଡୁଛି ପଶ୍ଚିମବଙ୍ଗ। ଏହାରି ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ଅଭିଯୋଗ କରିଛନ୍ତି, ସେ ଦୁଷ୍କର୍ମ ମାମଲାକୁ ନେଇ ସରକାରଙ୍କୁ ଚିଠି ଲେଖିଥିଲେ, ଅଥଚ ତାଙ୍କୁ କୌଣସି ଜବାବ ମିଳିନି। ଏଥିସହ କେନ୍ଦ୍ର ସରକାର କଠୋର ଆଇନ ଆଣନ୍ତୁ ବୋଲି ଦାବି କରିଛନ୍ତି ମମତା। ଅନ୍ୟପଟେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଆଜି ସାକ୍ଷାତ କରିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ଉଭୟଙ୍କ ମଧ୍ୟରେ ପ୍ରାୟ 1 ଘଣ୍ଟା ଧରି ଆଲୋଚନା ହୋଇଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗର ବର୍ତ୍ତମାନ ସ୍ଥିତି, ଦୁଷ୍କର୍ମ ମାମଲାରେ ରାଜ୍ୟ ସରକାର ବିଧାନସଭାରେ ଆଗତ କରିଥିବା ମୃତ୍ୟୁଦଣ୍ଡ ବିଲ୍ ଓ ସୁରକ୍ଷା ସ୍ଥିତି ବାବଦରେ କଥା ହୋଇଛନ୍ତି। ଏଥିସହ ମମତା ବାନାର୍ଜୀଙ୍କ ବୟାନ ସହ ପଶ୍ଚିମବଙ୍ଗର ସମ୍ପୂର୍ଣ୍ଣ ସ୍ଥିତି ବାବଦରେ ଗୃହମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି ରାଜ୍ୟପାଳ। ସେପଟେ ଚର୍ଚ୍ଚା ସାଉଁଟିଛି ଦୁଷ୍କର୍ମ ହତ୍ୟାର ଶିକାର ହୋଇଥିବା ଡାକ୍ତରଙ୍କ ମାଙ୍କ ବୟାନ। ବୁଧବାର ମମତାଙ୍କ ସେହି ବୟାନକୁ ନେଇ ପୀଡ଼ିତାଙ୍କ ମା ଦୁଃଖ ପ୍ରକାଶ କ୍ଷୋଭ ଜାହିର କରିଛନ୍ତି, ଯେଉଁଥିରେ ସେ କହିଥିଲେ କି ପୀଡ଼ିତାଙ୍କ ପରିବାର ନ୍ୟାୟ ଚାହୁଁନି। ତେବେ ଜବାବ ରଖି ପୀଡ଼ିତାଙ୍କ ମା କହିଛନ୍ତି, ଯେଉଁଠି ପୁରା ଦେଶ ମୋ ଝିଅ ପାଇଁ ନ୍ୟାୟ ଚାହୁଁଛି, ସେଠି ମମତାଙ୍କ ବୟାନ ନିନ୍ଦନୀୟ ଅଟେ। ମମତା ମା ହୋଇନାହାନ୍ତି, ପୁଅ କି ଝିଅ ହରାଇବାର ପୀଡ଼ା ସେ ବୁଝିପାରିବେନି ଓ ଅନୁଭବ କରିପାରିବେନି ବୋଲି ପୀଡ଼ିତାଙ୍କ ମା କହିଛନ୍ତି।
चिट्ठी लिखने से ये हाल नहीं निकलेंगे। इधर आप सारे सबूतों को मिटाने के लिए मदद कर रही है, उधर एक चिट्ठी लिख रही है कि फांसी की सजा सुनाई जाए, और वो भी लिखते हैं कितने बाद, कितने दिन, कितने सालों बाद, सत्ता पे आने के 13 साल की बाद।
ममता बनर्जी अगर माँ होते तो माँ का जो दर्द, वो 10 लड़का रहे या एक लड़का रहे, एक संतान रहे, दर्द तो दर्द ही होता है, खोने का दर्द। लेकिन ममता बनर्जी राजनीति बहुत अच्छी जानती है।